ଦେଖୁନ୍ କେନ୍ ଭଳିଆ ସେମାନେ କଷ୍ଟ ଅନୁଭୂତି କରୁଛନ୍ତି। ତ ଆମେମାନେ ସମସ୍ତେ ସଜାଗ ରହୁ, ସଚେତନ ରହୁ ଏବଂ ଏଟାକେ ଖାମଖାଲି ନେଇକରି ଆମକୁ ନ୍ୟାୟ ଦେବାର ଲାଗି ଆଜି ଆମର ଗହଣରେ ବି ଅନେକ ସାମ୍ବାଦିକ ବନ୍ଧୁ, ସାମ୍ବାଦିକ ଆଜ୍ଞା ମାନେ ଆମର ଖବରକେ ସରକାର ପାଖେ ପହଞ୍ଚାବାର ଲାଗି ପାଟଣାଗଡ଼ରୁ ଧାଇ ଆସିଛନ୍। ସେ ଆଜ୍ଞାମାନଙ୍କୁ ଇ ମଞ୍ଚ ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଦୁଃଖ ଲାଗ୍ସି, ଆମର ଲୋକମାନେ ଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ବିପଦ ସମୟରେ ବି ନି ଚେତବାରଟା, ସଚେତନ ନି ହେବାରଟା ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ଆଉ କାଣା କ୍ଲାରିଫାଏ ଦେଲେ ୟାକୁ ଆପଣ ବିଶ୍ୱାସ କରିବେ? ଅନେକ ଲୋକ ଆଜ ତକ ବିଶ୍ୱାସ ନି କରବାର ଯେ ଏଟା ସବୁ ଭୁଆଁ ବୁଲା ହଉଛି ବୋଲିକିରି। ଏଟା ଭୁଆଁ ବୁଲାବାର କିଛି ନି ନ। ମାଇନିଂ ବାଲେ ଆସିକିରି ଇନ ସର୍ଭେ କାମ ଜୋରସୋର କରୁଛନ୍। ବଲାଙ୍ଗୀର ଏମପି ଶ୍ରୀମତୀ ସଙ୍ଗୀତା ସିଂହ ମହୋଦୟା ବି ତାଙ୍କର ବକ୍ତବ୍ୟ ମାଧ୍ୟମରେ ଜନସାଧାରଣକେ ସମର୍ଥନ ଲୋଡ଼ିଛନ୍। ଏଟା କାଣା ମିଛ ଘଟଣା କେ? ମିଛ ଯଦି ହେଇତା ବେଲେ କାଁ କରି ସେମାନେ ଅଯଥାକେ ବକ୍ତବ୍ୟ ଦିତେ କି ମନ୍ତବ୍ୟ ଦିତେ, ସାମ୍ବାଦିକ ସମ୍ମିଳନୀ କରତେ? ତ ଏତେ ହେଲା ପରେ ବି ଆମେ ବିଶ୍ୱାସ ନ କରବାରଟା ଆମକୁ ଗୋଟେ ଲାଜ ଲାଗବାର କଥା। ବିପଦ ମାଡ଼ି ଆସିଲାନ, ଆମେ ତୁମ ପଡ଼ିଛୁ। ଆମେ ଇହାଦେ ଆମେ ସମସ୍ତଙ୍କୁ, ଯେତେ ଗାଁରେ ବି ଆସିଛନ୍, ସମସ୍ତଙ୍କୁ ଏଇ ଶପଥ ନେବାର ପଡ଼ବା ଯେ ଯେନ୍ମାନେ ଖଣି ଅଧିକାରୀ ମାନେ ଅଛନ୍, ଆମର ଗାଁ ମାନଙ୍କୁ ଯେନ୍ ପଶିକିରି ଜୋର ଜବରଦସ୍ତି ଇନ ସର୍ଭେ କାମ କରୁଛନ୍, ସେମାନଙ୍କୁ ବି ସମସ୍ତ ସବୁ ଗାଁର ଆଜ୍ଞାମାନଙ୍କୁ ମୁଁ ଅନୁରୋଧ କରମି, ସେ ଗାଁର ଆଜ୍ଞାମାନେ ସମସ୍ତେ ଗୋଟେ ଗୋଷ୍ଠୀ ହେଇକିରି ବାହାରୁନ୍ ଏବଂ ସେ ଖଣି ଅଧିକାରୀମାନଙ୍କୁ ଗାଁରୁ ହଟିବାର ପଡ଼ବା। ହେବାର ପଡ଼ବା କି ଆଜ୍ଞାମାନେ? ଆର୍ ଅଧା ଲୋକ କହୁଛନ୍ ଯେ ଆମେ ସରକାର ସାଙ୍ଗେ ଲାଗିପାରମା କେ, କମ୍ପାନୀ ସାଙ୍ଗେ ଲାଗିପାରମା କେ? ଆମେ ଯଦି ଚାହେମା, ଏତେ ଖଣ ଗାଁ ଲୋକ ଯଦି ଚାହେମା, ନିଶ୍ଚିତ ଭାବେ ସରକାର ହଟବା, କମ୍ପାନୀ ହଟବା।
ବାଲକୋ କମ୍ପାନୀ ପଳେଇଗଲା।
ବିଗତ ଦିନରେ ହରିଶଙ୍କର ଗନ୍ଧମାର୍ଦନ ପାହାଡ଼ ପର୍ବତକେ ହଟାବାର ଲାଗି 80 ଦଶକରେ ବାଲକୋ କମ୍ପାନୀ ଆସିଥିଲା ଏବଂ ସେ ସମୟରେ ଏତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନେଇଥିଲେ। ସେ ସମୟରେ ଏତେ ସଂଗ୍ରାମ କରିଥିଲେ ସମୁଚେ ଏବଂ ତାଙ୍କର ଦୃଢ଼ ନେତୃତ୍ୱରେ, ସଂଗ୍ରାମୀ ନେତୃତ୍ୱରେ ବାଲକୋ କମ୍ପାନୀ ଭଳିଆ କମ୍ପାନୀ ଗନ୍ଧମାର୍ଦନ ଛାଡ଼ିକି ପଳେଇଗଲା। ତ ଆମେ ଇହାଦେ ବିପଦ ମୁହାଁ ଅଛୁ, ବିପଦରେ ପଡ଼ିଛୁ, ସଙ୍କଟରେ ପଡ଼ିଛୁ। ଆର୍ ଆମେ ଇହାଦେ ସମସ୍ତେ ଅନେକ ଲୋକ ହାସ୍ୟାସ୍ପଦ କରୁଛନ୍, ଏଟା ଭୁଆଁ ବୁଲା ହଉଛେ ବୋଲିକିରି। ଆମକୁ ସମସ୍ତଙ୍କୁ ବିଶ୍ୱାସ କରିବାକୁ ପଡ଼ବା ଯେ ଜନମ ମାଟି ଛାଡ଼ିଲେ କାଣା ହେବା, ଭିଟା ମାଟି ଛାଡ଼ିଲେ କାଣା ହେବା, ଆମର ଯେନ୍ ଭାଇଚାରା ଅଛି, ଗାଁ ମାନଙ୍କୁ ଯେନ୍ କକା ବାବା ମାମୁଁ ଭଞ୍ଜା ହେଇକିରି ଯେନ୍ ଆମେ ଅଛୁ, କେତେବେଳେ ଗାଲି ଝଗଡ଼ା ଲାଗିଛୁ, ମାରପିଟ ବି ହଉଛୁ, ଫେରକେ ମିଶି ଯାଉଛୁ। ଇ ଜାଗାଟା, ଇ ପରିବେଶଟା ଅନ୍ୟ ଗାଁ ଗଲେ ମିଲବା କେ? ନି ମିଲେ। ତ ଆମକୁ ସମସ୍ତଙ୍କୁ ସଜାଗ ହେବାର ପଡ଼ବା। ଆମେ ଭାବୁଛୁ ଯେ ଉତ୍ତର କୋରିଆର ପୋସ୍କୋ ବୋଲି ଗୋଟେ କମ୍ପାନୀଟେ ଥିଲା ଯାଜପୁର ଏରିଆ କି, ସେନ ବି ସେନ ଜନସାଧାରଣ ଗାଁ ମାନଙ୍କୁ କୌଣସି ସର୍ଭେ କରବାର ଲୋକ କି କୌଣସି ଅଧିକାରୀ ମାନଙ୍କୁ ଗାଁ ମାନଙ୍କୁ ଢୁକି ନି ଦେଇ। ତ ଉତ୍ତର କୋରିଆର ପୋସ୍କୋ କମ୍ପାନୀ ବାଧ୍ୟ କରି ଭାରତ ଓଡ଼ିଶା ଛାଡ଼ିକି ପଲାଲା। ତ ଆମକୁ ଯେତେ ବି ଆସିଛୁ, ଯେତେ ସଂଗ୍ରାମୀ ସାଥୀ ହେଇଛନ୍, ଆଗାମୀ ଦିନରେ ଆଜି ଆମେ ନିଷ୍ପତ୍ତି ନେବାର ଥିଲା ଯେ ଏପ୍ରିଲ ମାସରେ ପାଟଣାଗଡ଼ରେ ଗୋଟେ ବଡ଼ ଧରଣର ଗୋଟେ ର୍ୟାଲି ହେବା ବୋଲିକି ଆମେ ଭାବୁଥିଲୁ। ଆଉ ସମସ୍ତେ ସମସ୍ତଙ୍କର ସହଯୋଗ, ସାହାଯ୍ୟ ସହଯୋଗରେ ଏପ୍ରିଲ ମାସରେ ଆମେ ପାଟଣାଗଡ଼ରେ ମିନିମମ୍ ହଜାର ହଜାର ସଂଖ୍ୟାରେ ମା ଭଉଣୀ, ଛାତ୍ରଛାତ୍ରୀ, ଛୁଆ ପୁତାନୁ ସମସ୍ତେ ନେଇକରି ପାଟଣାଗଡ଼ରେ ଆମେ ଶକ୍ତି ପ୍ରଦର୍ଶନ କର୍ମା, ଯେତେ ଖଣି ପ୍ରଭାବିତ ଏରିଆ ଲୋକମାନେ ଯାଇକରି, ଏବଂ ସରକାରକେ, କମ୍ପାନୀକେ, ପ୍ରଶାସନକେ ଚେତେଇ ଦେମା ଯେ ଆମର ଏରିଆରେ ଯଦି କମ୍ପାନୀ ହେବା, ଆମର ଏରିଆ ଯଦି ହାତ ଲଗାବେ ବୋଲେ ହତିଆର ଚଲବା ଇନ। ତ ଆମ ସମସ୍ତଙ୍କୁ ନେତୃତ୍ୱ ନେବାର ପଡ଼ବା। ଇନ କିଏ ରାଜନୀତି କରବାର ଲାଗି ନି ଆସି, ଆମେ ସମସ୍ତେ ମାଏ ମାଟିକେ ମୁକଲାବାର ଲାଗି ଆସିଛୁ। ଆଉ ଆପଣମାନେ ଯେତେ ବି ହେଇଛନ୍ ସଂଗ୍ରାମୀ ସାଥୀମାନଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛେ। ଏତେ ସଂଖ୍ୟାରେ ହେଇଛ, ଆପଣମାନଙ୍କର ବହୁମୂଲ୍ୟ ସମୟ ନିଶ୍ଚିତ ଭାବରେ ସୁନାକ୍ଷର ଲିପିବଦ୍ଧ ହେବା। ଆଉ ଯେତେ ବି ହେଇଛନ୍ ଆଜ୍ଞା ମାନେ, ଅନ୍ୟ ଆଜ୍ଞାମାନଙ୍କୁ କହିବାର ଅଛି ଯେ ଆଗାମୀ ଦିନରେ ଯେନ୍ ପାଟଣାଗଡ଼ ର୍ୟାଲି ହେବା, ତାର ଲାଗି ଆମେ ପୂର୍ବ ପ୍ରସ୍ତୁତି କରବାର ଅଛି। ତାହେଲେ ଯାକୁର ଆମେ ସକ୍ସେସ୍ ହେମା ଏବଂ ଗାଁମାନଙ୍କୁ କମ୍ପାନୀ ହେଲେ କମ୍ପାନୀର କୁପ୍ରଭାବ ଖଣିର କୁପ୍ରଭାବ କାଣା ପଡ଼ବା, ଗାଁ ମାନଙ୍କୁ ସଚେତନ କାର୍ଯ୍ୟକ୍ରମ ମାନେ କରବାର ଅଛି। ଆଜି ନେତୃତ୍ୱ ନେମା ଯେ କେନ୍ ଗାଁରେ ଆମେ କେବେ କର୍ମା। ବିଗତ ମାସେ ପୂର୍ବରୁ ଫେବୃଆରୀ 10ରେ ଇନ ହଜାର ହଜାର ସଂଖ୍ୟାରେ ଆସିଥିଲେ, ଚାପ ହେଇକି ରହିଗଲେ। କାହାରି ନେତୃତ୍ୱ ବଲବାର କିଛି ଦିଶିଲା ତ ଆମକୁ ଆମେ ସମସ୍ତଙ୍କୁ କହିଥିନୁ, ଆହ୍ୱାନ କରିଥିନୁ ଯେ ନିଜ ନିଜର ଗାଁରେ ଆମେ କେବେ କର୍ମା, ଯାହାର ଗାଁ ସେ ଦାୟିତ୍ୱ ନେଲେ କରୁ, ଆମେ ଗାଁ ମାନଙ୍କୁ ମିଟିଂ କର୍ମା, ସିରିଆଲି ଆମେ ମିଟିଂ କର୍ମା। ଆମର ପାଖେ ଆଜି 16 ତାରିଖ ଅଛେ, ଆମେ ଚେଷ୍ଟା କରୁ, ଆମର ପାଖେ ମାସ ସରବାର ଲାଗି ଆଉ 15 ଦିନ ଅଛେ, 20 ଖଣ୍ଡ ଗାଁକେ ଆମେ ଘଣ୍ଟେ ଘଣ୍ଟେ ଟାଇମ୍ ଦେଇକରି ଆମେ ସମସ୍ତେ ଗାଁ ମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରିପାରମା। ଯେତେ ସଚେତନ କାର୍ଯ୍ୟ କରିପାରବା, ଆମକୁ ସେତେ ଲାଭଦାୟକ ହେବା। ଗାଁ ଲୋକମାନେ ଅଧା ନି ଜାଣିପାରତେଲି, ଗାଁ ଲୋକମାନେ ଅଧା ନି ଜାଣିପାରତେଲି ଯେ କମ୍ପାନୀ ହେଲେ ଆମର କ୍ଷତି କାଣା ହେବା, କୁପ୍ରଭାବ କାଣା ପଡ଼ବା ବୋଲିକିରି। ଆଉ ଖଣି ପ୍ରଭାବିତ ଯାହା ପ୍ରସ୍ତାବିତ ସାଲିପାଲି ଗ୍ରାଫାଇଟ୍ ମାଇନ୍ସର ଯେନ୍ ପାଖାପାଖି ଏରିଆ ଅଛନ୍, ସେ ଆଜ୍ଞାମାନଙ୍କୁ ବି ଆମେ ଅନୁରୋଧ କର୍ମା ଯେ ଇନ ଖଣି ହେଲେ ଖାଲି ଇ 21 ଖଣ୍ଡ ଗାଁ ପ୍ରଭାବିତ ନି ହନ୍, ପାଖାପାଖି ଆମର 20-30 କିଲୋମିଟର ରେସିଓରୁ ଇ ଅଞ୍ଚଳ ପୁରା ପରିବେଶ ଦୂଷିତ ହେଇଯିବା। ଇ ଅଞ୍ଚଳର ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ଲାଗି ବହୁତ କଷ୍ଟ ଅନୁଭବ ହେବା, ନାନା ପ୍ରକାର ରୋଗ ବେମାର ହେବା। ଲୋକ ଯେତେ ବରଷ ବଞ୍ଚିବାର କଥା ଆମେ ସେତେ ବରଷ ନି ବଞ୍ଚି ପାରୁ। ତ ଆମେ ଯଦି ପ୍ରକୃତରେ ଆମେ ମନୁଷ୍ୟ ଛୁଆ ହେଇଥିମା କି ସେ ସଂଗ୍ରାମୀ ମାନଙ୍କର ଛୁଆମାନେ ଯଦି ହେଇଥିମା ବେଲେ ଇ ଭଳିଆ କମ୍ପାନୀ କି ଇ ଭଳିଆ ସରକାର ମାନଙ୍କୁ ଆମେ ଦୃଢ଼ ହସ୍ତରେ ଦମନ କରବାର ଆମର କାପାସିଟି ଅଛି। ଆମେ ପାରମା କେଁ? ଆମେ କର୍ମା କେଁ? ଯେନ୍ ବୋଲୁଛନ୍ ଆପଣମାନେ, ଆପଣ ଚାହିଁଲେ ବୋଲିକିରି ଇନର ଏମଏଲଏ, ମନ୍ତ୍ରୀ, ସରକାର ଗଠନ କରିପାରିଲେ। ଆପଣ ବହୁମୂଲ୍ୟ ଭୋଟରେ ସରକାର ବସେଇ ପାରିଲେ, ଇନର ଏମଏଲଏ ବସାଲେ, ଏମପି ବସାଲେ, ସରକାର ବି ବସାଲେ ଆପଣମାନଙ୍କ ଗୋଟେ ବହୁମୂଲ୍ୟ ଭୋଟରେ। ଆଗାମୀ ଦିନରେ ସେମାନେ ଯଦି ଆମର ସପକ୍ଷରେ ନାଇଁ ରହିବେ, ସେ ଏମଏଲଏ ଏମପିକୁ ଇନ ଆହ୍ୱାନ କରୁଛେଁ, ସେ ରାଜନେତାମାନଙ୍କୁ ଆହ୍ୱାନ କରୁଛେଁ, ତାହାକୁ ଆଗାମୀ ଦିନରେ ଆମେ ଦୃଢ଼ ହସ୍ତରେ ଭୋଟ ମାଧ୍ୟମରେ ଜବାବ ଦେବା ଲାଗି ପ୍ରସ୍ତୁତ ହେବାର କଥା। ଆମେ ବଡ଼ ବଡ଼ ଅସ୍ତ୍ର ଅଛି, ଆମ ଅସ୍ତ୍ରକେ ପ୍ରୟୋଗ କରବାର ଅଛି। ଅସ୍ତ୍ର ଯେତେବେଳେ ପ୍ରୟୋଗ କର୍ମା, ହେନ୍ତା ଏମଏଲଏ ଏମପି ମାନେ ସବୁ ଶୋଇ ପଡ଼ବେ। ତ ଆଜି ଆମେ ସମସ୍ତେ ନିଷ୍ପତ୍ତି ନଉ, ଏପ୍ରିଲ ମାସରେ ପାଟଣାଗଡ଼ରେ ଗୋଟେ ଭୟଙ୍କର ର୍ୟାଲି ହଉ। ସେ ର୍ୟାଲିରେ 20 ଖଣ୍ଡ ପ୍ରଭାବିତ ଗାଁରୁ ହଜାର ହଜାର ସଂଖ୍ୟାରେ ମା ଭଉଣୀ, ସଂଗ୍ରାମୀ ସାଥୀ, ଛାତ୍ରଛାତ୍ରୀ, ଛୁଆ ପିଲା ସମସ୍ତେ ଆମେ ଉଠିକରି ପାଟଣାଗଡ଼ ର୍ୟାଲିରେ ଆମେ ସମସ୍ତେ ଯୋଗଦାନ କର୍ମା ଏବଂ ସରକାରକେ ଚେତେଇ ଦେମା, ପ୍ରଶାସନକେ ଚେତେଇ ଦେମା ଯେ ଆମର ଉପରେ ଯେନ୍ ଲୋଲୁପ ଦୃଷ୍ଟି ପକଉଛେ, ତାର ଆଗକେ ଦରକାର ପଡ଼େ ତାଡ଼ି ବି ଦେମା। ହେଇପାରବା କି ନା ଆଜ୍ଞା ମାନେ? ଆର୍ ଯେନ୍ମାନେ ଲୋଭ ଲାଲସରେ ପଡୁଛନ୍, ଦୟାକରି ସେମାନଙ୍କୁ କୋଟି ପ୍ରଣାମ ଜଣାଉଛେଁ, ସେମାନେ ଲୋଭ ଲାଲସରେ ନି ପଡୁ। ଭିଟା ମାଟି ଛାଡ଼ିଲେ ଆଜି ନି ଆପଣ ଚିନ୍ତା କରୁନ୍, ଆଗାମୀ ଦିନରେ ଆମେ ଯେନ୍ ଭଳିଆ ଭୟଙ୍କର ପରିସ୍ଥିତି ହେବା ଆମର ଲାଗି, ସେଥିଲାଗି ପରବର୍ତ୍ତୀ ପିଢ଼ି ଆମକୁ କ୍ଷମା ନି ଦିଏ। ଆମେ ଚାହିଁଲେ ସବୁ ହେବା, ଆମେ ନି ଚାହିଁଲେ କିଛି ନି ହୁଏ। ଲୋକ କହୁଛନ୍ ସରକାର ଚାହେବା, କମ୍ପାନୀ ଚାହିଁଲେ ଆମକୁ ଘୋଡ଼ି ଦେବା ବୋଲିକିରି, କେବେ ଘୋଡ଼ି ନି ପାରେ। ତ ପହିଲାରୁ ଆମେ ଗଲା ଥର ସରପଞ୍ଚ ଆଜ୍ଞା ମାନେ ବି ଥିଲେ ଯେ ଇନ ପଲ୍ଲୀ ସଭା ହେବା, ପଲ୍ଲୀ ସଭାରେ ପଲ୍ଲୀ ସଭା ହେବା, ଗ୍ରାମ ସଭା ହେବା ଏବଂ ସମସ୍ତଙ୍କର ଅନୁମତି ଲୋଡ଼ବେ, ଜନସାଧାରଣଙ୍କର ଅନୁମତି ଲୋଡ଼ବେ ଏବଂ ପ୍ରସ୍ତାବ ଆଗତ କରିବେ ଯେ ଇନ ଖଣି ହେଲେ ଆପଣମାନଙ୍କର ଅସୁବିଧା ହେବା କାଣା, ସୁବିଧା ହେବା କାଣା ବୋଲି ସେମାନେ ପ୍ରସ୍ତାବ ଦେବେ ଏବଂ କଳବଳ କୌଶଳ କରିକିରି ଲୋକଙ୍କୁ ଟଙ୍କା ପଇସା ଭର୍ତ୍ତେ ସୁର୍ତେ କରିକିରି ପଲ୍ଲୀ ସଭାରେ, ଗ୍ରାମ ସଭାରେ ପାସ୍ କରିନେବେ ସେମାନେ। ତ ଆମେ କୌଣସି ହାଲତରେ ବି ପଲ୍ଲୀ ସଭା, ଗ୍ରାମ ସଭାରେ ଅନୁମୋଦନ କରବାର ଲାଗି ସୁଯୋଗ ନି ଦଉଁ ସେମାନଙ୍କୁ। ସବୁ ମେମ୍ବରମାନଙ୍କୁ ସଜାଗ କରବାର ଅଛି, ସରପଞ୍ଚ ସମିତିମାନଙ୍କୁ ସଜାଗ କରବାର ଅଛି, ସମସ୍ତଙ୍କୁ ସଜାଗ କର୍ମା ଏବଂ କୌଣସି ହାଲତରେ ଇନ ଖଣି ହେବାର ଲାଗି ଅନୁମୋଦନ ଲାଭ ନି କରତୁ। ଆର୍ ଦ୍ୱିତୀୟତଃ କେତେଟା ଇନ ୱାର୍ଡ ମେମ୍ବର ଅଛନ୍, ଦୟାକରି ସେ ୱାର୍ଡ ମେମ୍ବର ଆଜ୍ଞାମାନଙ୍କୁ ବି ଇ ଅଞ୍ଚଳରେ ଗୋଟେ ଏଫଆରଏ କମିଟି ଅଛେ, ଫରେଷ୍ଟ ରାଇଟ୍ ଆକ୍ଟ, ଯେନ୍ ଦ୍ୱାରା ଯେଟାକି ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଜଙ୍ଗଲ ଜମି ଅଧିକାର ଅଛେ, ସେ ଆଜ୍ଞାମାନଙ୍କୁ ଅନୁରୋଧ ଯେ ଗାଁମାନଙ୍କୁ ବହିମାନେ ଦିଆହେଇଛେ, ସର୍ଭେ ଫର୍ମ ମାନେ ଦିଆହେଇଛେ। ଯଦି ଆମେ ଗୋଷ୍ଠୀଗତ ଅଧିକାରରେ ଯେତେ ଜଙ୍ଗଲ ଏରିଆକେ ଆମେ କବଜା କରୁଛୁ, ଦଖଲ କରୁଛୁ, ସେଟା ଯଦି ଗାଁ ନାଁରେ ଯଦି ହେଇଯିବା ବୋଇଲେ ବି ସରକାର କାଣା କୌଣସି ସରକାର ଆସିକିରି ଆମକୁ ଜୋର ଜବରଦସ୍ତି ଆମର ଖଣି ଖନନ କରିପାରେ। ଯେନ୍ ୱାର୍ଡ ମେମ୍ବର ଆଜ୍ଞାମାନଙ୍କୁ ଜଙ୍ଗଲ ଜମି ଅଧିକାର ଫର୍ମ ଦିଆହେଇଛି ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରଶାସନ, ସେ ଆଜ୍ଞାମାନଙ୍କୁ ଆମେ ଗାଁମାନଙ୍କୁ ଯାଇକି କହମା ଯେ ଏତେ ଦିନ ହେଲାନ ଆପଣମାନଙ୍କୁ ଯେନ୍ ଜଙ୍ଗଲ ଜମି ଅଧିକାର ଫର୍ମ ଦିଆହେଇଛେ, ଏଟାକେ ଯେତେ ଜଲ୍ଦି ପାରୁଛନ୍ ଦସ୍ତଖତ କରି କରି ଆମେ ଗୋଷ୍ଠୀଗତ ଅଧିକାର କେନ୍ତା ପାମା, ତାର ଉପରେ ସରପଞ୍ଚ ଏବଂ ପଲ୍ଲୀ ସଭା ଗ୍ରାମ ସଭାରେ ଅନୁମୋଦନ କରବାର ଲାଗି ଚେଷ୍ଟା କରୁ। ଆପଣମାନଙ୍କୁ କହିଛନ୍ ମେମ୍ବର ମାନେ ଯେ ଆମକୁ ପଞ୍ଚାୟତ ମାଲିକ।